Hello friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 9:30। ମୁଁ ବର୍ତ୍ତମାନ ଚଢ଼େଇଙ୍କର କିଛି ବି କାମ ସାରିନି, କାହିଁକିନା ମୁଁ ଆଜି ଗାଧେଇ ପଡ଼ିଲି ଟିକେ, କାହିଁକିନା ମୁଁ ନ ଗାଧେଇଲେ ଚଢ଼େଇମାନଙ୍କ କାମ ତ ସରିଯାଉଛି, କିନ୍ତୁ ମୋ କାମ କିଛି ବି ସରିପାରୁନି। ସେଥିପାଇଁ ମୁଁ ଏବେ ଆଗେ ଗାଧେଇ ପଡ଼ିଲି। କିନ୍ତୁ ବାର୍ଡ଼ସମାନଙ୍କୁ ଆଜି ଦିଆହେବ ଏଗ୍ ଫୁଡ଼୍। ବହୁତ ଦିନ ହେଲା ଏଗ୍ ଫୁଡ଼୍ ଦିଆହେଇନି। ତ ଫିଞ୍ଚେସ୍ ମାନେ ତ ନିହାତି 2ରୁ 3 ଥର ସପ୍ତାହକୁ ଖାଇବା ଦରକାର ଏଗ୍ ଫୁଡ଼୍, ଆଉ ବଜିଜ୍ ମାନଙ୍କୁ ଥରେ ଦେବା ଉଚିତ। ସୋନା ମାଙ୍କେକୁ ବି 2 ଥର ଦିଆଗଲେ ଚଳିବ। ତ ଏଇଟା ହେଉଛି କଥା। ମୁଁ ବର୍ତ୍ତମାନ ଏଗ୍ ଫୁଡ଼୍ ଦେବି ତାଙ୍କୁ, ବଏଲ୍ଡ ଏଗ୍ ସହିତ ରାଇସ୍ ଦେବି। ଆଉ ପାଣି ବି ବର୍ତ୍ତମାନ ଦିଆହେଇନି। ମୁଁ ପାଣି ପାଇଁ ଦେଖିପାରୁଥିବେ କେତେ ସାରା ଜିନିଷ ଏଠି ଚେତରା ହେଇକି ଥୁଆ ହେଇଛି ସବୁ। ଆଉ ଏମାନେ ବି ସବୁ ପାଣି ପାଇଁ ଆଉଟ୍ ପାଉଟ୍ ହେଲେଣି। ସୋନା ମାଙ୍କେକୁ ସବୁ ମାନେ ଏଗ୍ ଫୁଡ଼୍ ଦିଆହେବ, ସବୁ ଜିନିଷ କଢ଼ା ହେଇଛି ଦେଖନ୍ତୁ, କାହିଁକିନା ସେ ଖାଇବେନି ନହେଲେ ନା, ସେଥିଲାଗି କଢ଼ା ହେଇଛି। ଆଉ ଆମର ବାର୍ଡ଼ସ୍ ମାନଙ୍କର ହାଲଚାଲ ସବୁ ଏଇଆ ଅଛି, ଦେଖିପାରୁଥିବେ। ଆଉ ଅସୁସ୍ଥ ଯେଉଁ ଚଢ଼େଇଟା ଆମର ଅଛି, ସେ ତାକୁ ମୁଁ ଅଲଗା ରଖିଛି, କାହିଁକିନା ଖରା ଟିକେ ତାକୁ ଦିଆହେଇଛି, ମେଡ଼ିସିନ ବି ଦିଆହେଇଛି। ଏଇଆ ହେଉଛି କଥା। ଆଉ ଜାଗା ଗୁଡ଼ା ଦେଖିପାରୁଥିବେ ଅସନା ହେଇକି ସବୁ, ମୋତେ ବର୍ତ୍ତମାନ ଧୋଇବାକୁ ପଡ଼ିବ, ଧୋଇକି ମୁଁ ତାଙ୍କୁ ଦେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋପାମୁଦ୍ରା ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଅଣ୍ଡା ସିଝା, ତା ସହିତ ଭାତ ଗୋଳେଇକି ଦିଆହେବ ସମସ୍ତଙ୍କୁ। କିନ୍ତୁ ତତଲା ଯେହେତୁ ତାତି ଯାଉଛି ହାତଟା। ଆଜି ଯେହେତୁ ଶୁକ୍ରବାର, ସେଥିଲାଗି ତାଙ୍କର ଫିଞ୍ଚେସ୍ ମାନଙ୍କୁ 3 ଥର ଦେବା ଉଚିତ, କିନ୍ତୁ ବଜିଜ୍ ମାନଙ୍କୁ ଥରେ ଦେବା। ତ ଗୋଳେଇ ସାରିଲେଣି, ମୁଁ ଖାଲି ଦେଇଦିଏ, ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ସମସ୍ତଙ୍କୁ ଦେଇଦେଲେ, ଆଉ ସମସ୍ତେ ମଧ୍ୟ ପୁରା ଆଗ୍ରହର ସହିତ ପିଇଗଲେ ପାଣି। ଦେଖିପାରୁଥିବେ କଲୋନୀରେ ଦେଇଦେଲି। ଆଉ ପାଣି ପିଇବା ପାଇଁ ସେମାନେ କେତେ ଖୁସି ଆପଣମାନେ ଦେଖନ୍ତୁ। ଏଠି ବାହାରୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସମୟ ହେଲା ତ ପିଇ ସାରିଲେଣି, କିନ୍ତୁ ବର୍ତ୍ତମାନ ଦିଆହେବ ତାଙ୍କୁ ଏଗ୍ ଫୁଡ଼୍, ସଫ୍ଟ ଫୁଡ଼୍ ଦିଆହେବ। କିନ୍ତୁ ସେମାନେ ତଳେ ଆସି ସବୁ କ୍ୟାଲସିୟମ୍ ହେରିକା ଖାଉଛନ୍ତି, କାହିଁକିନା ଯେହେତୁ ଏଇଟା ଏଗ୍ ଦେଉଛନ୍ତି, ହେଲେ କ୍ୟାଲସିୟମଟା ତାଙ୍କୁ ନିହାତି ଦରକାର। ଆଉ ସୋନା ମାଙ୍କିକୁ ବି ଦିଆହେବ ଏଇନା ସଫ୍ଟ ଫୁଡ଼୍, ଆଉ ଆଙ୍କୁ ଦିଆହେବନି ସଫ୍ଟ ଫୁଡ଼୍, କାହିଁକିନା ଏମାନେ ଛୋଟ ଛୁଆ, ସେଥିପାଇଁ ଆଙ୍କୁ ଦିଆଯିବ ନାହିଁ, କେବଳ ଆଡଲ୍ଟକୁ ହିଁ ଦିଆଯିବ। ଏଇଟା ହେଉଛି କଥା। ଆଉ ସୋନା ମାଙ୍କି ରୁହ, ଟିକେ ଅପେକ୍ଷା କର, ହେଲା, ଆଉ ଅପେକ୍ଷା କର, ଦିଆହେବ ଖାଇବାକୁ। ଆଉ ଆମର ଯେଉଁ ଫିଞ୍ଚେସ୍ ଛୁଆଟା ଆସିକି ତଳକୁ ପଳେଇ ଯାଉଛି ଛାଁକୁ ଛାଁ, ସେଥିଲାଗି ମୁଁ ତାକୁ ନେଇ ପୁଣି ମାଠିଆ ଭିତରେ ପୁରେଇବି। ଭିତରେ ନ ରହି ଏଠି ଛୋଟ ହେଇଛି, ପଳେଇ ଯାଉଛି ବାହାରକୁ, ପର ଭଲସେ ହେଇନି, ପଳେଇ ଯାଉଛି ବାହାରକୁ। ପାଣି ଦିଆହେଲା, କିନ୍ତୁ ବର୍ତ୍ତମାନ ଏଗୁଡ଼ା ସବୁ ଦିଆହେବ, କାହିଁକିନା ଏଥିରେ ସଫ୍ଟ ଫୁଡ଼୍ ଦିଆହେବ। ତ ମୁଁ ଏଗୁଡ଼ା ସବୁ ଧୋଇ ଆଣେ, ତାପରେ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଗୋଳା ସରିଯାଇଛି, ମୁଁ ଆଗେ ସୋନା ମାଙ୍କିକୁ ଦେଉଛି। ଦେଖନ୍ତୁ ସୋନା ମାଙ୍କିଙ୍କର ଭୋକ କେଉଁ ରେଟ୍ରେ ଭୋକ ହେଉଛି ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ କେଉଁ ରେଟ୍ରେ ତାଙ୍କୁ ଭୋକ ଲାଗୁଛି। ଦଉ ଦଉ ଖାଇବା ଆରମ୍ଭ କରିସାରିଲେଣି। ତ ତାଙ୍କୁ ତ ଦିଆହେଇଗଲା। ଆଉ ଯେଉଁ ବଜିଜ୍ ଗୋଟେ ବ୍ରିଡ଼ିଂ ପେୟାର ରହିଲେ ଆମର, ଏଇଟା ଦେଇଦେବା ଉପରେ, ତଳେ ଦେଇଦେବା, ଏଇଠି ଦେଇଦେବା। ଆଉ ଏଇଟା ଯେଉଁ ରହିଲା, ଏଇଟା ଉପରେ ଦେଇଦେବା। କିନ୍ତୁ ଏଇଟା ବର୍ତ୍ତମାନ ଦେବା ନେଇକି କଲୋନୀରେ। ମୁଁ ଆପଣମାନଙ୍କୁ ଦେଖାଉଛି, କଲୋନୀ ଭିତରେ ଚାଲନ୍ତୁ ଯିବା।
ଆଇଁଷ ହାତରେ ମୋବାଇଲ ଧରିବନି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତ ଦେଇଦେଲି, କିନ୍ତୁ ଖାଇବାକୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, କାହିଁକିନା ଆମେ ଦାନା କାଢ଼ି ନଥିଲୁ। କାହିଁକିନା ଦାନା ଯଦି କାଢ଼ି ଦେଉଛୁ, ଅସୁବିଧା କ'ଣ ହେବ ନା, ସଫ୍ଟ ଫୁଡ଼୍ ଅଧିକ ଖାଇଦେବେ ପିଲା। ଅଧିକ ଖାଇଦେଲେ କ'ଣ ହେବ ନା, ଝାଡ଼ା ହେବ ଛୁଆଙ୍କର। ସେଥିଲାଗି ମୁଁ ତାଙ୍କୁ ଦାନା ଦେଇଛି, ଯେତିକି ଇଚ୍ଛା ହେବ ସଫ୍ଟ ଫୁଡ଼୍ ଖାଇବେ। ପେଟ ପୁରା ଖାଇଦେଲାଠୁ ପୁରା ଝାଡ଼ା ଫାଡ଼ା ହେଉଛନ୍ତି ଅଧିକ ଖାଇଲାଠୁ। ସେଥିଲାଗି ମୁଁ ତାଙ୍କୁ ଦାନା ଦେଇଥିଲି, ତାପରେ ଯେତିକି ମୁହଁ ମାରିବା କଥା ମାରନ୍ତୁ, ଖାଇବେ ତ ନିଶ୍ଚିତ।
ସିଏ ଅନେଇଲେଣି, ଆସିବେ।
ଆସିବେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଏଲ୍ଡ ଏଗ୍ ସହିତ ବଏଲ୍ଡ ରାଇସ୍ ଆମ ବଜିଜ୍ ବାର୍ଡ଼ସ୍ ମାନେ କେମିତି ଖାଉଛନ୍ତି ଖୁସି ହେଇକି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ମଧ୍ୟ ଆପଣଙ୍କ ବାର୍ଡ଼ସ୍ ମାନଙ୍କୁ ଏଗ୍ ଫୁଡ଼୍ ନିଶ୍ଚିତ ଦିଅନ୍ତୁ ସପ୍ତାହକୁ। ଅତି ଖରା ପଡ଼ିଲେ ଦେବେନି, ଶୀତ ଦିନେ ଦେବା ଉଚିତ। କିନ୍ତୁ ମୁଁ ତାକୁ ବେଶୀ ଅଣ୍ଡା ବିଶେଷ ଦେଉନି, ଭାତରେ ଗୋଳେଇକି ଦେଉଛି, କିନ୍ତୁ ଟିକେ ତାଙ୍କ ବଡ଼ିକୁ ଠିକ୍ ଭାବରେ ଯିବ, କାହିଁକିନା ଅଣ୍ଡାରେ ପ୍ରୋଟିନ୍ ଅଛି, ଭିଟାମିନ୍ ଅଛି ନା। ତ ସେଇଟା ଖାଇଦେଲେ କ'ଣ ନା ବାର୍ଡ଼ ସୁସ୍ଥ ରହିବ। କାହିଁକିନା ସେମାନେ ଯେହେତୁ ବାହାରେ ରୁହନ୍ତି, ସେମାନେ ତାଙ୍କ ମନ ମୁତାବକ ଖାଆନ୍ତି, ଆମେ ତାଙ୍କୁ ସେଇ ହିସାବରେ ସବୁ ଜିନିଷ ପ୍ରୋଭାଇଡ଼ କରିବା ଜରୁରୀ। ଆଉ ଯେହେତୁ ଖରା ଦିନଟା ଆସିଲା, ତାଙ୍କୁ ଅଧିକ ଭେଜିଟେବୁଲ୍ସ ହେରିକା ଦେବା ଜରୁରୀ, ଜଳୀୟ ଅଂଶ ଯେଉଁଥିରେ ଅଧିକ ରହିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଏଗ୍ ଫୁଡ଼୍ ଏମାନେ କେମିତି ଖାଉଛନ୍ତି ଭଲ ଭାବରେ। ସବୁ ବାର୍ଡ଼ସ୍, ଫିଞ୍ଚେସ୍ ତ ଆହୁରି ଖୁସି ହେଇ ଖାଆନ୍ତି, କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଆଉ କିଛି ଜଣ ଆସିକି ଉପରେ ଅନଉଛନ୍ତି, ଆସିବେ ନା ଆସିବେନି, ଆସିବେ ନା ଆସିବେନି ଭାବୁଛନ୍ତି। କିନ୍ତୁ ମୁଁ ଭାବୁଛି ଏମାନେ ସବୁ କିଛି ଫିନିଶ୍ କରିଦେବେ, କିଛି ବି ରଖିବେନି। ଆଉ କିଛି ଦଳ ଉପରେ ବସିଛନ୍ତି, ଭାବୁଛନ୍ତି ଖାଇବି ନା ଖାଇବିନି।
ଏଠି ଯେତେ ବାର୍ଡସ୍ ହେଲେଣି, ଇଏ ସବୁ ଖାଇଦେବେ। ଦେଖନ୍ତୁ, ସମସ୍ତେ ଆସି ବସିଛନ୍ତି ପ୍ରାୟ ଏଇଠି। ଆଉ ସମସ୍ତଙ୍କୁ ଭଲ ଲାଗେ ଏଗ୍ ଫୁଡ୍, ସେଥିଲାଗି ସେମାନେ ଖାଉଛନ୍ତି। ପୁଣି ବହୁତ ସାରା ଚିକ୍ସ ଦେଖିବାକୁ ମିଳିବ। ଆମର ଗୋଟେ ଛେକରେ 50ଟା ଛୁଆ ବାହାରୁଛନ୍ତି। ତ 50ଟାରୁ ଯାହା ସେଲ୍ ହେବେ, ଯାହା ରହିବେ ମୋ ପାଖରେ ରହିବେ, ଏଇଟା ହେଉଛି କଥା। ଆଉ ଫୁରଫୁର ଫୁରଫୁର ହେଇ ଉଡ଼ି ବି ଯାଉଛନ୍ତି ଯୋଉ, ସେଇଟା ମଜା ଲାଗୁଛି ଦେଖିବା ପାଇଁ। ଗ୍ରାନି ତାର କିନ୍ତୁ ଏକା ଲୟରେ ଖାଉଛି। ସେ ଖାଉ ନ ଖାଉ, ସେ କିନ୍ତୁ ଏକା ଲୟରେ ବସି ଖାଉଛି। ସମସ୍ତେ ସମସ୍ତଙ୍କ ପାର୍ଟନରଙ୍କ ସହିତ ପୁରା ବ୍ୟସ୍ତ, କିନ୍ତୁ ଗ୍ରାନି ତାର ଖାଇବାରେ ବ୍ୟସ୍ତ ପୁରା। ଏ କ'ଣ ଏତେ ଜୋର ଚିଲ୍ଲଉଛ ରେ? ଚିତ୍କାର କରୁଛନ୍ତି ଜୋର ଜୋର। ଆଉ ସେମାନେ ଖାଆନ୍ତୁ, ତାଙ୍କୁ ଡିଷ୍ଟର୍ବ ବେଶୀ ସମୟ କରିବାନି। ଭିଡ଼ିଓ ଫିଡ଼ିଓ ଅଧିକ ସମୟ କଲେ ବି ସେ ଖାଇବେନି। ଏ ଆମର ଭିଡ଼ିଓ କରୁଛି, ଆମେ ଯାଉଛୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ପଳେଇ ଆସିଛି ବାର୍ଡ଼ସ୍ ମାନଙ୍କ ଘରକୁ। ହେଲେ କିନ୍ତୁ ସେମାନଙ୍କର ସମସ୍ତଙ୍କର ସଟର ପଡ଼ି ସାରିଲାଣି। ତ ଏବେ ଚାଲନ୍ତୁ ଦେଖିବା ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ତା ପୂର୍ବରୁ ସଟର ଟେକିକି ହିଁ ଦେଖିବା, ନହେଲେ ସଟର ପଡ଼ିଛି ସେମିତି କେମିତି ଦେଖିବା? ତ ଆଗେ ସଟର ଖୋଲିଦେବା, ତାପରେ ଦେଖିବା ଯେ ଆମ ବାର୍ଡ଼ସ୍ ମାନେ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏଠି ହିଁ ଦେଖିପାରୁଥିବେ ଆମ ସୋନା ମାଙ୍କୁ ଦୁଇ ଜଣ ଯାକ ରୁଟି ଧରିକି କେମିତି ଦାନ୍ତରେ ଛିଡ଼େଇକି ହାତରେ ଧରି ଖାଉଛନ୍ତି। ତ ହେଇ ଦେଖନ୍ତୁ, ଦୁଇ ଜଣ ଯାକ ଏଠି ଖାଉଛନ୍ତି, ହେଇ କର ମେଲେଇକି ପୁରା ବସିଛନ୍ତି। ମାଙ୍କୁ ମାଗୁଛି କିନ୍ତୁ ସୋନା ତାକୁ ଦଉନି। ଆଉ ଏଠି ଆମର ଦେଖନ୍ତୁ ରାଜାରାଣୀ ଆମର କ'ଣ କରୁଛନ୍ତି। ସିଏ ବି ଆମର ରୁଟି ଦିଆହେଇଗଲା, ସେମାନେ ବି ଆମର ଖାଉଛନ୍ତି। ତାଙ୍କୁ ତାଟିଆରେ ନ ଦିଆହେଇ କିନ୍ତୁ ତଳେ ଦିଆହେଇଛି। ଆଉ ରାଣୀର ପୁରା ଆଖିଟା ପୁରା ଜଳୁଛି। ଆଉ ଏଠି ବି ହେଇ ଏ ଦୁଇ ଜଣ ଅଛନ୍ତି, ତାଙ୍କର ତୁଳସୀ ପତ୍ର ଦିଆହେଇଛି ଖାଇବାକୁ। ଆଉ ଏଠି ବି ବହୁତ ସାରା ତୁଳସୀ କାଲି ପାଇଁ ବି ଥୁଆ ହେଇଛି। ଆଜି ଏମାନେ ଏଗ୍ ଖାଇଛନ୍ତି, ତା ସାଙ୍ଗରେ ତୁଳସୀ ପତ୍ର ବି ଖାଇଛନ୍ତି ଡବଲ। ଆଉ ଏଠି ବି ହେଇ କିନ୍ତୁ ଆ ଭିତରେ ଯେଉଁ ଫିଞ୍ଚେସ୍ ଛୁଆଟା ଅଛି, ସେ ଖାଲି ପଦାକୁ ଡେଇଁ ପଡ଼ୁଛି। ମୁଁ ତାକୁ ଆଜି ଦିନ ମାନ 5 ଥର ଭିତରେ ପୁରେଇଛି, 5 ଥର। ବଡ଼ ହେଇଗଲାଣି ବେଶୀ। ଆଉ ଏଠି ବି ହେଇମାନେ ବସିଛନ୍ତି। ଆଉ ଏଠି କେହି ନାହାନ୍ତି, ଏଠି ବୋଧେ ମାଠିଆ ଭିତରେ। ଆଉ ଏଠି ବି ହେଇ ଅଛନ୍ତି ଏମାନେ ହେଇ। ଆଉ ଏଠି ବି ଦେଖନ୍ତୁ ଦୁଇ ଜଣ ଯାକ କେତେ ନଟିକିଛନ୍ତି। ଆଉ ସମସ୍ତେ ଟୁଙ୍ଗୁରି ଦଳ ଯେଉଁ ଆଜି ଆମର ଏଠି ଅଛନ୍ତି ତ ଅଛନ୍ତି, କାଲି କିନ୍ତୁ ଏମାନେ ସମସ୍ତେ ଅଧାରୁ ଅଧିକ ପଳେଇଯିବେ। ତ ସେଥିପାଇଁକା ମୁଁ ଭାରି ଦୁଃଖିତ ଅଛି। ମୁଁ ମୋର ବାର୍ଡ଼ସମାନଙ୍କୁ ଛାଡ଼ିବା ପାଇଁ ଜମାରୁ ବି ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ିବ। ଏମାନେ ବି ହେଇ ଛୁଆମାନେ ବି ଖାଇ ବି ଶିଖିଗଲେଣି ହେଇ ସମସ୍ତେ। ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। କିନ୍ତୁ ସମସ୍ତେ କାଲି ପଳେଇବେ ଆଉ ଏ କେସ୍ଟା ମୋର କାଲି ପୁରା ଫାଙ୍କା ହେଇଯିବ। ଭାରି ଦୁଃଖ। କାଲି ଏତେବେଳକୁ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖେଇବି, ବ୍ଲଗ୍ ବନେଇବି, ଦେଖିବେ ଆପଣମାନେ ଏମାନେ ସବୁ ଚାଲି ଯାଇଥିବେ ମାନେ ଆଉ କାହା ଘରକୁ ଗେଷ୍ଟ ହେଇକି। ଆଉ ଏଠି ବି ହେଇ ଆମର ବସିଛି। ଏଠି ବି ଆମର ଏଇ ବ୍ଲାକି ଆଉ ୟେଲୋ ଦୁଇ ଜଣ ଯାକ ବସିଛନ୍ତି। ତ ଏବେ ଚାଲନ୍ତୁ ଯିବା ଆମେ କଲୋନୀ ଭିତରକୁ। ତ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ କଲୋନୀର କବାଟ ଖୋଲିଗଲା, କବାଟଟାକୁ ଦେଇଦେବା। ତ ହେଇ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କଲୋନୀ ଭିତରେ ବାର୍ଡ଼ସ୍ ମାନେ ଆମର ସବୁ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ଇଏ ତା ଅଣ୍ଡାକୁ ଧରି ଉଷୁମଉଛି। ତ କିଛି 7 8ଟା ଖଣ୍ଡେ ଅଣ୍ଡା ଦେଇଛି, ତ ସେ ଅଣ୍ଡାକୁ ଧରି ସେ ବସିଛି ଏଠି। ଏମାନେ ବି ହେଇ ତାଙ୍କର ସମସ୍ତେ ଏଠି ପୁରା ହେଇ ବସିଯାଇଛନ୍ତି ତାଙ୍କ ଫିମେଲ୍ ମାନଙ୍କ ପାଖରେ। ହେଇ ଇଏ ବି ଏଠି ତାର ଅଣ୍ଡା ଉଷୁମଉଛି। ଏମାନେ କିନ୍ତୁ ଜଗିଛନ୍ତି, ସମସ୍ତେ ଅନେଇଛନ୍ତି। ଆଉ ସମସ୍ତେ ସେପଟେ ହିଁ ବସିଛନ୍ତି, ଏପଟେ କେହି ବି ବସୁନାହାନ୍ତି। ଆମ ବିସ୍କୁଟ ଏଠି କ'ଣ କରୁଛି? ଆମ ବିସ୍କୁଟ ହେଇ କାହାକୁ ଏଠି ଗୋଟେ ଲାଇନ୍ ମାରୁଛି। ଆଉ ହେଇ ଆଉ ଆମ ବିସ୍କୁଟ ବସିକି ଏଠି କାହା ଗୋଟେ ଲାଇନ୍ ମାରିଲାଣି। କ'ଣ କହିବ, ହେଇ ପଳେଇବ ଗଲା, ତୁ ଯା ପଳା, ତା ପଛେ ପଛେ ପଳା। ଆଉ ଏଠି ବି ହେଇ ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ତ ହେ ଦେଖିପାରୁଥିବେ, ହେଇ ଏଠି ବି ଦୁଇଟା କପଲ୍ ବସିଛନ୍ତି ପୁରା ହ୍ୱାଇଟ୍ ହ୍ୱାଇଟ୍। ତ ଫ୍ରେଣ୍ଡସ୍, ଦେଖିଲେ ଏମାନେ ତ ଏବେ ଏଠି ବସିକି ସମସ୍ତେ ମଜାମସ୍ତି କରୁଛନ୍ତି। ବେଶୀ ସମୟ ସେମାନଙ୍କୁ ଡିଷ୍ଟର୍ବ କରିବାନି। ତ ସେମାନେ ଦେଖିପାରୁଥିବେ ବାହାରେ ମାନେ ମାନେ କଲୋନୀରେ ବସିକି ତ ବହୁତ ଜାଗା ମିଳୁଛି ନା ସେମାନଙ୍କୁ, ତ ବଡି ଫ୍ରି ରହୁଛି, ତ ସେଥିପାଇଁ ସେମାନେ ପୁରା ଏନ୍ଜୟ କରୁଛନ୍ତି ଆ ଭିତରେ। ତ ଆଉ ବେଶୀ ସମୟ ହଇରାଣ କରିବାନି, ତ ଚାଲନ୍ତୁ ଏବେ ଯିବା ଆମେ ବାହାରକୁ।